ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ସିଲିପଦା ଦେହୁରୀ ସାହିର ଅଗସ୍ତି ନାୟକ, ଯାହାଙ୍କର ବୟସ 40, ତାଙ୍କର ଆଜି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତି 3ଟା ସମୟରେ ଘରୁ ବାହାରି ଅଗସ୍ତି ନାୟକ ଗାଁ ପାଖରେ ଥିବା ନାଳରେ ଛାଳପଟା ବସେଇଥିଲେ। ରାତି 3ଟା ସମୟରେ ମାଛ ଆଣିବାକୁ ଯାଇଥିଲେ। ସେଠାରୁ ଛାଳପଟାରୁ ମାଛ ଆଣି ଘରକୁ ପଳେଇ ଆସି ଶୋଇପଡ଼ିଥିଲେ। ଆଜି ସକାଳେ ଅଗସ୍ତି ନାୟକଙ୍କ ଝିଅ ବାପାଙ୍କୁ ଖାଇବା ପାଇଁ ଡାକି ଝିଅର ଡାକ ବାପା ନ ଶୁଣିବାରୁ ଝିଅଟି ଗ୍ରାମବାସୀ ଲୋକଙ୍କୁ କହିଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଧାଇଁ ଆସି 108 ଆମ୍ବୁଲାନ୍ସ ଗାଡ଼ି ଡାକି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ଅଗସ୍ତି ନାୟକଙ୍କୁ ଚିକିତ୍ସିତ କରିବା ପରେ ଡାକ୍ତର ଅଗସ୍ତି ନାୟକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।